29 ବର୍ଷର ଯେଉଁ MLA ଅଛନ୍ତି, ସେ ଲୋକମାନଙ୍କୁ ଅଣନିଶ୍ୱାସୀ କରିଛନ୍ତି। କଣ୍ଟ୍ରାକ୍ଟ ବେସ୍ଡ ପଲିଟିକାଲ ସିଷ୍ଟମ ଚାଲିଛି।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ନରସିଂହପୁର ବ୍ଲକର ଏଇ ଯେଉଁ ସାଗର ରହିଛି ଅଞ୍ଚଳ, ଏଠି ବିଜେପିର ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି ସମ୍ବିତ ତ୍ରିପାଠୀ, ସେ ମଧ୍ୟ ବର୍ତ୍ତମାନ ସନ୍ଧ୍ୟା 7ଟା ପରେ ହେଲାଣି ଏବଂ ସେ ତାଙ୍କର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଯେତେବେଳେ ପୁରା ଅଞ୍ଚଳ ବୁଲିବା ପରେ ଆମ ନଜରକୁ ଆସିଥିଲା, ଯେତେବେଳେ ଏଇ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ପ୍ରଚାର କରୁଥିଲେ, ତେବେ କ'ଣ ତାଙ୍କର ରହିଛି ଫୋକସ୍ ରହିଛି ଏବଂ ଯେତେବେଳେ ସିଧାସଳଖ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର କୋର୍ ଏରିଆ ବା ତାଙ୍କର ପ୍ଲାନ୍ କ'ଣ ରହିଛି ନରସିଂହପୁର ପାଇଁ, ବିଶେଷ କରି ଏ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସମ୍ବିତ ବାବୁ, ସ୍ୱାଗତ କରୁଛୁ ଓଡ଼ିଶା ରିପୋର୍ଟରକୁ।
ଧନ୍ୟବାଦ।
ପ୍ରଥମ ଦେଖୁଛୁ ବର୍ତ୍ତମାନ କେମିତି କ'ଣ ସ୍ଥିତି ଆପଣଙ୍କର ଅଛି, କର୍ମୀକୁ ଧରିଛନ୍ତି, ନେତାମାନେ ସାମିଲ ହୋଇଛନ୍ତି, ପ୍ରଚାର କାର୍ଯ୍ୟ ଚାଲିଛି, ଦିନ ରାତି ଏକ କରୁଛନ୍ତି, କ'ଣ କହିବେ ଆପଣଙ୍କ ସ୍ଥିତି ବର୍ତ୍ତମାନ ଆଜିକା ଦିନରେ କେମିତି ଅଛି?
ଆମେ ଗୋଟେ ଉତ୍ସାହିତ ସିଚୁଏସନରେ ସ୍ଥିତିରେ ଅଛୁ। ଆମର ଭାରତୀୟ ଜନତା ପାର୍ଟି ଯେଉଁ ବଳିଷ୍ଠ ନେତୃତ୍ୱ ଅଛି, ତାହା ବହୁତ ବିଭିନ୍ନ ବର୍ଗର ବିଭିନ୍ନ ଦଳର ଲୋକମାନଙ୍କୁ ଆକୃଷ୍ଟ କରିଛି ଏବଂ ଆମେ ଆମର ଯେଉଁ ସଂଖ୍ୟା ଅଛି, ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ତାକୁ ଆମେ ବଢ଼େଇବାରେ ସକ୍ଷମ ହେଇଛୁ ଏବଂ ଲୋକମାନଙ୍କ ମନରେ ଏକ ପରିବର୍ତ୍ତନର ଆଶା ମଧ୍ୟ ସଞ୍ଚାର ହେଇଛି। ଏହି ପରିବର୍ତ୍ତନର ଆଶାର ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନ ଉତ୍ତୀର୍ଣ୍ଣ ହେଇଛି। ଏହା ସମ୍ଭବ ହେଇଛି ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା।
କିନ୍ତୁ ସମ୍ବିତ ବାବୁ ପ୍ରଶାସନିକ ସେବାର ଗୋଟେ ଲମ୍ବା କ୍ୟାରିୟର ରହିଛି, ଏହା ପରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନରେ ପାଦ ଦେଇଛନ୍ତି। ସେ ଗୋଟେ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ଯେତେବେଳେ ଆସୁଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି?
ମୁଁ ଇନଡାଇରେକ୍ଟଲି ବାସ୍ ବହୁତ ସକ୍ରିୟ ନଥିଲି ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ, କିନ୍ତୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ଥିଲି। ବିଭିନ୍ନ ରାଜନୈତିକ ଯେଉଁ ଇସ୍ୟୁଜ୍ ଅଛି ତା ସହିତ ମଧ୍ୟ ମୁଁ ଜଡ଼ିତ ଥିଲି। ବିଜେପି କଲେଜରେ ହେଉ କିମ୍ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ରାଜନୀତି, ଷ୍ଟୁଡେଣ୍ଟ ରାଜନୀତିକୁ ପାଖରୁ ଦେଖିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଅପରଚ୍ୟୁନିଟି ପାଇଥିଲି ମୋଦିଙ୍କ ସରକାରରେ କାମ କରିବା ପାଇଁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହାୟକ ଭାବରେ, ସେତେବେଳେ ଓଡ଼ିଶାର ରାଜନୀତିକୁ ଆହୁରି ପାଖରୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ମୁଁ ସୋସିଆଲ ଇସ୍ୟୁଜ୍, ଡେଭଲପମେଣ୍ଟାଲ ଇନିସିଏଟିଭ୍ସ ନେଇକି ବିଗତ 4 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଥିଲି। ସୋସାଇଟିର ଯେଉଁ ଇସ୍ୟୁଜ୍ ଅଛି, ଲୋକମାନଙ୍କର ଇସ୍ୟୁଜ୍ ଅଛି, ବିଶେଷ କରି କୃଷକ, ଜୀବିକା ଏବଂ କୃଷିଭିତ୍ତିକ ଯେଉଁ ସବୁ ସମସ୍ୟା ଅଛି, ଗ୍ରାମୀଣ ସମସ୍ୟା ଅଛି, ତାକୁ ବହୁତ ପାଖରୁ ଦେଖିବାକୁ ପାଇଥିଲି।
ଏଠି 30 ବର୍ଷ ହେଲାଣି ବିଜେଡ଼ିର ବିଧାୟକ ରହିଛନ୍ତି, ପାଖାପାଖି ଲମ୍ବା ସମୟ ରହିଛନ୍ତି। ଏଠି ଯେତେବେଳେ ଗାଁ ଗାଁ ବୁଲୁଛନ୍ତି, କ'ଣ ଦେଖୁଛନ୍ତି, ବିକାଶ କେତେ ବାଟ ଆଗେଇଛି, କ'ଣ ଲାକୁନା ରହିଛି?
ଲୋକଙ୍କ ମନରେ ଘୋର ଅସନ୍ତୋଷ ଅଛି। ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। 29 ବର୍ଷର ଯେଉଁ MLA ଅଛନ୍ତି, ସେ ଲୋକମାନଙ୍କୁ ଅଣନିଶ୍ୱାସୀ କରିଛନ୍ତି। ମୌଳିକ ସୁବିଧା ଯଦି ମୁଁ କହିବି, ସବୁଠୁ ବଡ଼ ସମସ୍ୟା ଆଜି ହେଉଛି ଏଠାରେ ପାଣି, ପିଇବା ପାଣି ଏବଂ ଚାଷ ବିଲକୁ ପାଣି। ଏହି ପାଣି ସମସ୍ୟା ଉତ୍କଟ ରୂପ ନେଇଛି। ବିଭିନ୍ନ ଜାଗାରେ ଆପଣ ଯଦି ବୁଲିବେ, ଆପଣ ଦେଖିପାରିବେ କି ମା ମାଉସୀମାନେ କିପରି ଭାବରେ ହଇରାଣ ହେଉଛନ୍ତି। 3-4 ଘଣ୍ଟା ତାଙ୍କର ସମୟ ଯାଉଛି, ଏ ଉଦୁଉଦିଆ ଖରାରେ ଯାଉଛନ୍ତି, ପାଣି ସଂଗ୍ରହ କରୁଛନ୍ତି। ଏହା ଏକ ନିଶ୍ଚିନ୍ତ ପ୍ରଶ୍ନବାଚୀ ଆମର ଏହି 30 ବର୍ଷର ବିଧାୟକଙ୍କ ଉପରେ।
କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନା ଅଛି ଘରକୁ ଘର ପାନୀୟ ଜଳ ଯୋଗାଇବା, ଟ୍ୟାପ୍ ୱାଟର ସପ୍ଲାଇ ମାଧ୍ୟମରେ, କିନ୍ତୁ ସେ ଯୋଜନା କାହିଁକି ଏଠି ଅପହଞ୍ଚ? କେବଳ ଏଠି ନୁହେଁ, ଆମେ ଯେତେ ଅଞ୍ଚଳ ବୁଲୁଛୁ ପାନୀୟ ଜଳ ଗୋଟେ ସବୁଠୁ ବଡ଼ ସମସ୍ୟା ହିଁ ରହୁଛି।
ଏହାର ମୁଖ୍ୟ କାରଣ ହେଉଛି ଦୁର୍ନୀତି। ଏଠି ଗୋଟେ କଣ୍ଟ୍ରାକ୍ଟ ବେସ୍ଡ ପଲିଟିକାଲ ସିଷ୍ଟମ ଚାଲିଛି। କଣ୍ଟ୍ରାକ୍ଟରମାନଙ୍କୁ ପୋଷାଯାଉଛି, ଯାହା ମୋଦି ଦେଉଛନ୍ତି ତାକୁ ବାଟମରଣା କରାଯାଉଛି। ଦେଖିବେ ଆପଣ କି ପାଣି ପାଇପ୍ ଲାଗିଛି, ଟ୍ୟାପ୍ ଚକଚକିଆ ଟ୍ୟାପ୍ ଲାଗିଛି, କିନ୍ତୁ ନିମ୍ନମାନର କାମ ହେଇଥିବା ଯୋଗୁଁ ତାକୁ ସପୋର୍ଟ କରୁନି ସିଷ୍ଟମକୁ। ଏହା ସ୍ଥାନୀୟ ବିଧାୟକ, ତାଙ୍କର କିଛି ମୁଷ୍ଟିମୟ କଣ୍ଟ୍ରାକ୍ଟର ଯେଉଁମାନେ କୁଜି ରାଜନୀତିରେ ଯୋଗ ଦେଇଛନ୍ତି, ସେମାନଙ୍କର ଏହି ଯେଉଁ ମଧୁଚନ୍ଦ୍ରିକା, ସେଥିପାଇଁ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି।
କିନ୍ତୁ ଏଠି ଯଦି ଦେଖିବା, ବିଜେପିର ଯିଏ ନେତା ଭାବେ ଦୀର୍ଘ ଦିନ ଧରି ରହିଥିଲେ ବିଜୟ ଦଳବେହେରା, ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଟିକେଟ୍ ଦେଲା। ଯଦି ଦେଖିବା ଏ ଯେଉଁ ରହିଲା ଯେଉଁ ସାଂଗଠନିକ ସମସ୍ୟା, ଆପଣଙ୍କୁ କିଛି ରହିବ, ଦଳ ପାଇଁ କିଛି ସମସ୍ୟା ପ୍ରତିବନ୍ଧକ ରହିବ?
ମୋତେ ଲାଗୁନି ଆମର ଦଳ ପ୍ରତି କିଛି ପ୍ରତିବନ୍ଧକ ରହିବ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି। ଯେଉଁମାନେ ବିଜେପିକୁ ଭଲ ପାଆନ୍ତି, ଯେଉଁମାନେ ପଦ୍ମକୁ ଭଲ ପାଆନ୍ତି ଏବଂ ଯେଉଁମାନେ ମୋଦିଙ୍କର ଆଦର୍ଶରେ ଏବଂ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ, ସେମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆଉ ସିଏ ସ୍ୱାଧୀନ ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଂଗଠନ ବିଜେପିର ମୂଳ ସଂଗଠନ ଆଜି ସେମିତି ରହିଛି ଏବଂ ନିର୍ବାଚନ ରଣଭୂମିରେ ସମସ୍ତେ ଏକଜୁଟ, ଏକ ମନ ଏକ ପ୍ରାଣ ହେଇ ଚାଲିଛନ୍ତି।
କିନ୍ତୁ ପ୍ରଥମରୁ ତ ମୁନା ବାବୁ ଏବଂ ଆପଣ ଏକମତ ଥିଲେ, ଏକାଠି ଥିଲେ ଏବଂ ଯେତେବେଳେ ଯିଏ ଟିକେଟ୍ ପାଇବ ଏକାଠି ଲଢ଼ିବ, ସମସ୍ତେ ପରସ୍ପରକୁ ସହଯୋଗ କରିବେ ବୋଲି ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ କିଏ କାହାଠୁ ଧୋକା ଦେଲା, କିଏ କାହାଠୁ କାହିଁକି ଅଲଗା ହେଲା? ଆପଣ ତାଙ୍କଠୁ ଅଲଗା ହେଲା ନା ସିଏ ଆପଣଙ୍କଠୁ ଅଲଗା ହେଲା?
ଦେଖନ୍ତୁ, ପାର୍ଟି ହେଉଛି ସର୍ବୋପରି। ପାର୍ଟିକୁ ଯିଏ ଭଲ ପାଉଥିବ ସିଏ ପାର୍ଟିର ଯେଉଁ ଡିସିସନ୍ ଥାଏ, ଯେଉଁ ସେମାନେ ଗୋଟେ ପାର୍ଟି ଡିସାଇଡ଼୍ କରିବ ଗୋଟେ କ୍ୟାଣ୍ଡିଡେଟ୍କୁ, କିଛି ପାରାମିଟର୍ସ ନେଇକି ଡିସାଇଡ଼୍ କରନ୍ତି, ସର୍ଭେସ୍ ଥାଏ, ଲୋକଙ୍କର ମତାମତ ନେଇକି କରନ୍ତି, ତାକୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଯେବେ ଟିକେଟ୍ ଡିସାଇଡ଼୍ ବି ହେଇନଥିଲା ସେତେବେଳେ ମୋର ସବୁବେଳେ କହିବାର ଥିଲା କି ଆମେ ବ୍ୟକ୍ତି, ପାର୍ଟିରେ ବ୍ୟକ୍ତି ବଡ଼ ନୁହେଁ, ପାର୍ଟି ବଡ଼, ପାର୍ଟିର ବିଚାର ବଡ଼। ଯିଏ ପାର୍ଟିର ବିଚାରକୁ ଆଦର କରେ, ଯିଏ ପାର୍ଟିର ପ୍ରିନ୍ସିପଲକୁ ଗ୍ରହଣ କରେ, ସିଏ କେବେ ବି ପାର୍ଟିରୁ ଅଲଗା ହୁଏ ନାହିଁ। ଆପଣ ଦେଖିବେ 2009ରେ ଜଣେ ପ୍ରାର୍ଥୀ ହେଇଥିଲେ, ପରବର୍ତ୍ତୀ ସମୟରେ 2014ରେ ଆଉ ଜଣେ ପ୍ରାର୍ଥୀ ହେଲେ, 2019ରେ ମଧ୍ୟ ଆଉ ଜଣେ ପ୍ରାର୍ଥୀ ହେଲେ। କିନ୍ତୁ ଯେଉଁମାନେ ପୂର୍ବ ଥର ପ୍ରାର୍ଥୀ ହେଇଥିଲେ ସେମାନେ ଦଳକୁ ଛାଡ଼ିକି ଯାଇନଥିଲେ, କାରଣ ତାଙ୍କ କେଉଁଠି ନା କେଉଁଠି ଦଳ ପାଇଁ ତାଙ୍କର ଗୋଟେ ଅନୁକମ୍ପା ଥିଲା, ଦଳ ପାଇଁ ତାଙ୍କର ଗୋଟେ ଆଦର ଥିଲା, ବିଚାର ଯେଉଁ ଆମର ରାଷ୍ଟ୍ରବାଦୀ ବିଚାର ଅଛି ତା ପ୍ରତି ଗୋଟେ ଆଗ୍ରହ ଥିଲା। ବୋଧହୁଏ ଏହା ତାଙ୍କ ପାଖରେ ନଥିବା ଯୋଗୁଁ ସେ ଦଳ ଛାଡ଼ିଲେ, କାରଣ ବ୍ୟକ୍ତି ତାଙ୍କ ପାଇଁ ବଡ଼ ହେଇଗଲା, ପାର୍ଟି ଛୋଟ ହେଇଗଲା।
ମୂଳତଃ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯଦି ଆପଣ ବିଧାନସଭାରେ ନିର୍ବାଚିତ ହେଉଛନ୍ତି, ଏ ଯେଉଁ ନିର୍ବାଚନ, 24 ନିର୍ବାଚନରେ କ'ଣ ଆପଣଙ୍କ ରହିବ କୋର୍ ଏଜେଣ୍ଡା ରହିବ ଏଇ ଅଞ୍ଚଳବାସୀଙ୍କ ପାଇଁ?
ପ୍ରଥମ ମୋର ଆଜେଣ୍ଡା ବଡ଼ମ୍ବା ପାଇଁ ରହିବ ଚିନିକଳର ପୁନରୁଦ୍ଧାର। ଚିନିକଳ ଯାହାକି ସୁନାପାଳର ଗୋଟେ ସୁନା ଥିଲା, ତାହା ଦେବୀବାବୁ ନିଜେ ବନ୍ଦ କରିଦେଇଛନ୍ତି। ସେ ଚାହିଁଥିଲେ, ସେ 17 ବର୍ଷରେ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ପ୍ରଭାବଶାଳୀ ପଦପଦବୀରେ ରହିଥିଲେ, କିନ୍ତୁ ତାକୁ ବନ୍ଦ କଲେ, କୌଣସି ଷ୍ଟେପ୍ ନେଲେନି ଯାହାଦ୍ୱାରା ତାକୁ ଆଉଥରେ ରିଭାଇଭ୍ କରାଯାଇ ପାରିଥାନ୍ତା। ପ୍ରଥମ ମୋର ରହିବ କି ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ, ତାଦ୍ୱାରା ଗୋଟେ ରୋଜଗାରର ମଧ୍ୟ ସୁଯୋଗ ତିଆରି ହେବ ଏବଂ ଅନ୍ୟ ମଧ୍ୟ ଅନେକ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ଆସିପାରିବ, କୃଷକକୁ ସିଧା ସିଧା ଏଥିରେ ବେନିଫିଟ୍ ବି ହେବ। ତା ଛଡ଼ା ଆମର ଏଇଠି ଗୋଟେ, ଆମେ ଏଇଠି ସାଗରକୁ ଆସିଛୁ, ସାଗର ଗୋଟେ ୱିଭର୍ସ କ୍ଲଷ୍ଟର, ଏଇଠି ବୁଣାକାରମାନଙ୍କର ଗୋଟେ ବଡ଼ ସଂଘ ଅଛି, ମାଣିଆବନ୍ଧରେ ଆମର ଅଛି, ଆମର ଅଭିମାନପୁରରେ ଅଛି, ଅଢ଼େଇଗୁଣ୍ଟିରେ ଅଛି, ଏପରି ବିଭିନ୍ନ ବନମାଳୀପୁରରେ ଛୋଟ ଛୋଟ କ୍ଲଷ୍ଟର ଅଛି। ଜୀବିକା ୟା ଉପରେ ବହୁତ ଲୋକଙ୍କର ଜୀବିକା ନିର୍ଭର କରେ। ତାଙ୍କର ଜୀବିକାକୁ କିପରି ଆମେ ଅଧିକ ଉନ୍ନତ କରିପାରିବୁ, ଅଧିକ ତାଙ୍କ ପାଖରେ ଦୁଇ ପଇସା ଆସିପାରିବ, କିପରି ମାର୍କେଟ ସହିତ ଆମେ ତାକୁ ଲିଙ୍କ କରିପାରିବୁ ଏବଂ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିପାରିବୁ, ଏଇଟା ଆମର ଦ୍ୱିତୀୟ ବିନ୍ଦୁ ରହିବ। ତୃତୀୟରେ ପାଣି, ଯେଉଁଟା ମୁଁ ଆପଣଙ୍କୁ ମୂଳରୁ କହିଥିଲି, ପାଣି, ପିଇବା ପାଣି ଏବଂ ଚାଷ ଜମି ପାଇଁ ପାଣି ଚତୁର୍ଥ ବିନ୍ଦୁ ରହିବ। ନେକ୍ସଟ ଇସ୍ୟୁ ରହିବ କିଡନୀ। ଆମ ପାଣି ପାଇଁ ମଧ୍ୟ କିଡନୀ, ଆମର ବହୁତ ଲୋକ କିଡନୀ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ ବି କରୁଛନ୍ତି। ଏହାକୁ କିପରି ପ୍ରତିରୋଧକ କରାଯାଇପାରିବ, ସିଧା ସିଧା ଆର କନେକ୍ସନ୍ ଅଛି ପାଣି ସହିତ। ଏବଂ ଏଠି ସୁବିଧା ଆଜି ଆପଣ ଦେଖିବେ ଡାକ୍ତରଖାନା ଡାକ୍ତର ନାହାନ୍ତି, ଡାୟାଲିସିସ୍ କାମ କରୁନି। କିପରି ଆମେ ଏହାକୁ ଅଧିକ ଉନ୍ନତ କରିପାରିବୁ, ଲୋକମାନଙ୍କ ପାଖରେ, ଜନତାଙ୍କ ପାଖରେ, ମୋ ଭାଇ ଭଉଣୀଙ୍କ ପାଖରେ କିପରି ଉନ୍ନତ ମାନର ହେଲ୍ଥ କେୟାର ସର୍ଭିସ୍ ଆମେ ଡେଲିଭର କରିପାରିବୁ। ଏଜୁକେସନ୍ ଏବଂ ସବୁଠୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯୁବକମାନଙ୍କ ପାଇଁ ଭୋକେସନାଲ ଏଜୁକେସନ୍, ସ୍କିଲ୍ ଡେଭଲପମେଣ୍ଟ, ଆଉ ତାକୁ ସିଧା ସିଧା ଜବ୍ ମାର୍କେଟ ସହିତ ଲିଙ୍କେଜ୍ କରିବା।
ଆପଣ ଶୁଣୁଥିଲେ ସମ୍ବିତ ବାବୁଙ୍କର ଏଇ ଯେଉଁ ପ୍ରତିକ୍ରିୟା ଏବଂ ବିଶେଷ କରି ତାଙ୍କର ଯାହା ଫୋକସ୍ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ନେଇ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ନିର୍ବାଚନ କଥା ଆସୁଛି ଏବଂ ସେ ମଧ୍ୟ ଦିନରାତି ଏକ କରି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏକଜୁଟ ହେଉଛନ୍ତି, ଏସବୁ ଭିତରେ କେତେ ଦୂର ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, 24 ନିର୍ବାଚନରେ କେତେ ଦୂର ବାଜିମାତ କରୁଛନ୍ତି ତାକୁ ଅପେକ୍ଷା। ନରସିଂହପୁରରୁ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।